ଷ୍ଟିଲ୍ ଫାଉଣ୍ଡେସନ ଦ୍ୱାରା ଲୋକଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ସାଧନ କେନ୍ଦ୍ର ଉତ୍ସର୍ଗିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 13 ବାଂଶପାଣି ଗ୍ରାମର ଦାସହାଟିଙ୍କ ବାସିନ୍ଦାଙ୍କ ଉଦ୍ଦେଶ୍ୟରେ ମଙ୍ଗଳବାର ଦିନ ସ୍ଥାନୀୟ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଦ୍ୱାରା ଏକ ଗୋଷ୍ଠୀ ସାଧନ କେନ୍ଦ୍ରକୁ ଉତ୍ସର୍ଗିତ କରାଯାଇଛି। ଏହି କେନ୍ଦ୍ରରେ ଏକ କାର୍ଯ୍ୟାଳୟ, ଏକ ସାଧାରଣ କକ୍ଷ ଏବଂ ଶୌଚାଳୟ ସହିତ ମୋଟ ତିନିଟି କକ୍ଷ ରହିଛି। ଏହାଛଡ଼ା ଏଥିରେ ଜଳଯୋଗାଣ ପାଇଁ ଏକ ଓଭରହେଡ୍ ଟ୍ୟାଙ୍କ ସହିତ ଏକ ସୋକ ଫିଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ନୂତନ ଭାବରେ ନିର୍ମିତ ଗୋଷ୍ଠୀ କେନ୍ଦ୍ର ଦ୍ୱାରା ସ୍ଥାନୀୟ ଅଞ୍ଚଳର ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ ବୋଲି ସମ୍ଭାବନା ରହିଛି। ଏହି କେନ୍ଦ୍ରରେ ସ୍ଥାନୀୟ ଲୋକେ ବିଭିନ୍ନ ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ଅନ୍ୟ ଗୋଷ୍ଠୀ କେନ୍ଦ୍ରୀୟ କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ ଗ୍ରାମର ଯୁବବର୍ଗଙ୍କ ପାଇଁ ପାଠ୍ୟକ୍ରମ ଏବଂ ସଚେତନତା ଅଧିବେଶନ ମଧ୍ୟ ଆୟୋଜନ କରାଯାଇପାରିବ। ଏହି ଅବସରରେ ଯୋଡ଼ା ପୌର ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକଙ୍କ ସମେତ ଟାଟା ଷ୍ଟିଲ୍ ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଅଧିକାରୀ ବୃନ୍ଦ ଏବଂ କିଛି ସ୍ଥାନୀୟ ଲୋକମାନେ ଉପସ୍ଥିତ ରହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଅଗଷ୍ଟ 31 ତାରିଖରେ ବଂଶପାଣି ବେହେରା ହାଟିଙ୍ଗରେ ଏଭଳି ଏକ ଗୋଷ୍ଠୀ ସାଧନ କେନ୍ଦ୍ରର ଉଦ୍ଘାଟନ କରାଯାଇଥିଲା। କେନ୍ଦୁଝର ଜିଲ୍ଲାରୁ ଖଳାନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଶା।